ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତକୁ ଶୁଣୁଥିଲେ, କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, କୋଉ ଗୀତ ପସନ୍ଦ କରିବେ, ଅନୁରୋଧ କରିବେ ଆପଣମାନେ ଶୁଣିବା ପାଇଁ।
ମୁଁ ଚାହୁଁଛି, ଯେହେତୁ ଆମ ମଞ୍ଚରେ ମଞ୍ଚାସୀନ ଅଛନ୍ତି ଅସୀମା ପଣ୍ଡା, ତାଙ୍କଠାରୁ ମୁଁ ଯମୁନା ଯିବାକୁ ମୋତେ ହୋଇଛି ମନା ଶୁଣିବାକୁ ଇଚ୍ଛା କରୁଛି।
ଶୁଣିବା ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଗୋଟେ ଜୋରଦାର କରତାଳି ପାଇଁ ଆପଣମାନଙ୍କୁ ଅନୁରୋଧ କରିବି।
ଯମୁନା ଯିବାକୁ ମତେ ହେଇଛି ମନା, ଯମୁନା ଯିବାକୁ ମତେ ହେଇଛି ମନା, ଯମୁନା ଯିବାକୁ ମତେ ହେଇଛି।